ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଟରଡେ, ଦାଣ୍ଡପହଁରା ବାଟଓଷା ମଧ୍ୟ ଆଜି ଅଛି। ତେବେ ଚାଲନ୍ତୁ, ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଚାହିଁ ପହଞ୍ଚିବ। ଆଜି ଓଷା, ମୁଁ ଓଷା କରିଛି ଆମ ଘରେ। ଦିନରେ ଠାକୁର ଆକ୍ଚୁଆଲି ଗୁରୁବାର ଓଷା ହେଇଥିଲା, ବୋଉ ସବୁ ଠାକୁରଙ୍କଠୁ କପଡ଼ା କାଟି ଦେଇଥିଲେ। ମୁଁ କପଡ଼ା ସଫା କରି କପଡ଼ା ସବୁ ପିନ୍ଧେଇ ଠାକୁର ପୂଜା ସାରି ଦେଇଛି। ସେତିକି ଭ୍ଲଗ୍ କରିଥିଲି। ଆଉ ଦିନରେ ମୁଣ୍ଡ ପ୍ରବଳ ବିନ୍ଧିଲା, ତେଣୁ କିଛି ବି ଭିଡ଼ିଓ ସୁଟ୍ କରିପାରିନଥିଲି। ବର୍ତ୍ତମାନ ସନ୍ଧ୍ୟାରେ ବାଟଓଷା ଲାଗି କିପରି ପ୍ରିପାରେସନ୍ ହେଉଛି ଚାଲନ୍ତୁ ଦେଖିବା। ତେବେ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବାଟଓଷାକୁ ଯିବା। ଏଇଟା ମୋର ନୂଆ ଶାଢ଼ୀ, କେମିତି ଲାଗୁଛି ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ତେବେ ଚାଲନ୍ତୁ ବାଟଓଷା ପାଖକୁ, ସବୁ ସଜଡ଼ା ସଜଡ଼ି ସରିଲାଣି, ଫାଇନାଲି ଯିବା, ଆସିଲା ପରେ କଥା ହେବା।
ଚାଲ ଏଠି ଶୋଇବା ଚାଲ। ଆଉ ପାରିବିନି ବାବା, ନିଦ ଭାଙ୍ଗି ଏ ଚୋର ଫୋର, ବାପରେ ବାପ। ଏ ତମେ ବି ଶୋଇବ, ଯାଅ ଯାଅ।
ହେଉଛି ବରା।
ସାର ପଡ଼େ।
ଏଥିରେ ପଡେ ନା, ବହି ପଢୁନା, ଦେଖିବନି।
ତମେ ପଢ। ବଡ଼
ଆଣିଥିଲି, ମୁଁ କହିଲି ଝୁଣା।
ହଁ, ତାଙ୍କ ନିଜର ବା, ଆମେ ସାଇରେ ହେଲେ।
ଖାଲି ମାଟିଆ ମାନେ କରିଥାନ୍ତି।
ହଁ।
କଣ? ତୁ ଖାଉନୁ?
ତମେ ଆଗ ଖାଉନ, ମୁଁ କଣ ଆଗ ଖାଇବି?
ହୁଁ।
ନମସ୍କାର। ଫାଇନାଲି ସବୁ କାମ ସରିଗଲା, ଓଷା ସରିଗଲା। ସାର୍ ମଧ୍ୟ ଖାଇସାରି ସେ କୁଆଡ଼େ ଗଲେ ତାଙ୍କ କାମରେ। ମୁଁ ଏଇଠି ଭୋଗ ଆଣିଛି ଖାଇବା ପାଇଁ। ଏଠି ବରା, ପଞ୍ଚାମୃତ।
ରାତିରେ ଖାଇବା ସରିଲା, ଟ୍ରପିକାନା ପିଇକିନା ଶୋଇବି ଆଉ ସାର୍ ଆଣିଛନ୍ତି ଆଉ। ତେବେ ଚାଲନ୍ତୁ, ରାତି ଯାଏଁ କ'ଣ କ'ଣ ସବୁ ହେଉଛି ଦେଖିବା।
କାଲି ଖିଆପିଆ ସରିଗଲା। ଚା ନ ପିଇଲେ ମୁଣ୍ଡ ପ୍ରବଳ ବିନ୍ଧିଲାଣି। ବା କହୁଛି କଣ? ଏବେ ପି।
ଓଷା କରିବୁ, ପିଇବୁନି?
ଓଷା କଣ? ତେବେ ଚାଲନ୍ତୁ, ବାଟଓଷା ଭ୍ଲଗ୍ଟି ଏଇଠି ସେଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।